ନମସ୍କାର, ମୁଁ ଲକ୍ଷ୍ମୀନାରାୟଣ ପଟ୍ଟନାୟକ। ଆସନ୍ତୁ ଶୁଣିବା ଆଲୋଚନା ଓଡ଼ିଶାରେ ଆକାଶବାଣୀର ଇତିହାସ। ଶିକ୍ଷା, ସଂସ୍କୃତି, କଳା ଓ ଐତିହ୍ୟ ଏସବୁ ସହିତ ଜଡ଼ିତ ରହିଥିବା ଆକାଶବାଣୀ କଟକ କେନ୍ଦ୍ର 1948 ମସିହା ଜାନୁଆରୀ 28 ତାରିଖରେ ଓଡ଼ିଶାର କଟକଠାରେ ପ୍ରତିଷ୍ଠିତ ହୋଇଥିଲା। ବନ୍ଦେ ମାତରମ୍ ଉଚ୍ଚାରଣରୁ ଆକାଶବାଣୀର ଦୈନନ୍ଦିନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ଓଡ଼ିଶାର ପ୍ରାଚୀନ ଐତିହ୍ୟ, ସଂସ୍କୃତି, ଶିକ୍ଷା, ସ୍ୱାସ୍ଥ୍ୟ ସୂଚନା, ସମ୍ବାଦ, ଭାଷା ସାହିତ୍ୟ, କଳା ସ୍ଥାପତ୍ୟ, ଧର୍ମ, ଜୀବନଧାରା, ଦର୍ଶନ, କୃଷି ଓ ଅର୍ଥନୀତି, ଆଇନ, ଶିଳ୍ପ ବିକାଶ, ରାଜନୀତି ଓ ଇତିହାସ ଏସବୁ ଉପରେ ପର୍ଯ୍ୟବେସିତ କାର୍ଯ୍ୟକ୍ରମ ଗୁଡ଼ିକ ଆବହମାନ କାଳରୁ ପ୍ରସାରଣ ହୋଇ ଆସୁଅଛି। ଏହି କେନ୍ଦ୍ରରୁ ପ୍ରସାରିତ ବନ୍ଦନା, ଅନୁଚିନ୍ତା, କୃଷି ପ୍ରସଙ୍ଗ, ପାଣିପାଗ, ଆଞ୍ଚଳିକ ସମ୍ବାଦ, ଆଜିର ପ୍ରସଙ୍ଗ, ଜନଜୀବନ ସମ୍ବାଦ, ଜିଲ୍ଲା ହାଲଚାଲ, ସମାଚାର ଦର୍ପଣ, ବିଶେଷ ସମାଚାର, ପ୍ରଭାତ ପରିକ୍ରମା, ଲୋକଗୀତ ଉପରେ ଯଥା ପାଲା, ଦାସକାଠିଆ, ଏକତରା, ଖଞ୍ଜଣି ଭଜନ, ଚଇତି ଘୋଡ଼ା ନାଚ, ଘୁମୁରା ଗୀତ, କେଳାକେଳୁଣୀ, ଧୁଡ଼ୁକି, କେନ୍ଦରା, ପାଟୁଆ ଗୀତ, ଗୋପାଳଙ୍କ ଓଗାଳ, ଲୋକବାଦ୍ୟ, ଲୋକବାଦ୍ୟ ଗୁଡ଼ିକ ମଧ୍ୟରେ ମୃଦଙ୍ଗ, ତେଲିଙ୍ଗି ବାଦ୍ୟ, ଯୋଡ଼ି ନାଗରା, ଶଙ୍ଖ ବାଦ୍ୟ, ସଙ୍ଗୀତ, ନାଟକ, ରୂପକ, ବେତାର ବିବରଣୀ, ଯୁବବାଣୀ, ନାରୀମହଲ, ଶିଶୁ ସଂସାର, କ୍ରୀଡ଼ା ଧାରା ବିବରଣୀ, ରଥଯାତ୍ରା ଧାରା ବିବରଣୀ ଠାରୁ ଆରମ୍ଭ କରି ଭାଗବତ ଓ ରାମାୟଣ ପର୍ଯ୍ୟନ୍ତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପ୍ରସାରିତ ହୋଇଥାଏ। କୃଷିଭିତ୍ତିକ କାର୍ଯ୍ୟକ୍ରମ ଆକାଶବାଣୀର ଅନ୍ୟତମ ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଟେ। ଆକାଶବାଣୀର ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟରେ ନାଟକର ସ୍ଥାନ ସ୍ୱତନ୍ତ୍ର। ଆକାଶବାଣୀରେ ସଙ୍ଗୀତ କାର୍ଯ୍ୟକ୍ରମର ଚାହିଦା ଅନେକ। ପ୍ରତି ଗାୟକ ଓ ଗାୟିକାଙ୍କର ଆକାଶବାଣୀର ସ୍ୱୀକୃତିପ୍ରାପ୍ତ କଳାକାର ହେବା ଲାଗି ସ୍ୱପ୍ନ ରହିଥାଏ। ଓଡ଼ିଶାର ବହୁ ପ୍ରତିଷ୍ଠିତ ଗାୟକ ଓ ସଙ୍ଗୀତଜ୍ଞ ଆକାଶବାଣୀ ମାଧ୍ୟମରେ ଛାନ୍ଦ, ଭଜନ, ଜଣାଣ, ଦେଶବନ୍ଦନା, ଚମ୍ପୁ, ଓଡ଼ିଶୀ, ପଲ୍ଲୀ ଗୀତ ଏବଂ ଆଧୁନିକ ଗୀତ ଆଦି ପରିବେଷଣ କରି ଓଡ଼ିଶାର ସଙ୍ଗୀତ ପରମ୍ପରାକୁ ଲୋକପ୍ରିୟ କରାଇବାରେ ସମର୍ଥ ହୋଇଛନ୍ତି। ଶିଶୁ, ଯୁବଗୋଷ୍ଠୀ, ମହିଳା ଓ ବୟସ୍କମାନଙ୍କ ନିମନ୍ତେ ଶିଶୁ ସଂସାର, ଗାନ୍ଧୀ ଚର୍ଚ୍ଚା, ଯୁବବାଣୀ, ନାରୀ ମହଲ ଓ ମାନନୀୟ ଆଦି କାର୍ଯ୍ୟକ୍ରମ ପ୍ରସାରଣ ହୋଇଥାଏ। ଏହାଛଡ଼ା ସାହିତ୍ୟ ପତ୍ରିକା, ବିଜ୍ଞାନ ପ୍ରଭା, କ୍ରୀଡ଼ା, ଶିଳ୍ପ, ସାକ୍ଷାତକାର, ଚିଠିପତ୍ର ଓ ଫୋନ୍ ଇନ୍ ଇତ୍ୟାଦି କାର୍ଯ୍ୟକ୍ରମ ଆକାଶବାଣୀର ଲୋକପ୍ରିୟତା ବୃଦ୍ଧିରେ ବିଶେଷ ସହାୟକ ହୋଇପାରିଛି। ପ୍ରଚାର ଓ ପ୍ରସାର କ୍ଷେତ୍ରରେ ଏହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆକାଶବାଣୀର ଇତିହାସ ବିଷୟରେ କିଛି ଆମେ ଅବଲୋକନ କରିବା। 1948 ମସିହା ଜାନୁଆରୀ 28 ତାରିଖରେ ଆକାଶବାଣୀର କାର୍ଯ୍ୟକ୍ରମ ପ୍ରସାରଣ ପ୍ରଥମେ 1 କିଲୋୱାଟ୍ ଶକ୍ତି ସମ୍ପନ୍ନ ଟ୍ରାନ୍ସମିଟର ଦ୍ୱାରା କିଲା ପଡ଼ିଆରୁ ଆରମ୍ଭ କରାଯାଇଥିଲା। 1958 ମସିହା ମେ ମାସରେ ଫକୀରପଡ଼ାଠାରେ 20 କିଲୋୱାଟ୍ ଟ୍ରାନ୍ସମିଟର ଦ୍ୱାରା କାର୍ଯ୍ୟକ୍ରମ ସମ୍ପାଦନ କରାଯାଇଥିଲା। 1962 ମସିହା ଅଗଷ୍ଟ 19 ତାରିଖରୁ କିଲା ପୋର୍ଟରେ ଥିବା 1 କିଲୋୱାଟ୍ ଟ୍ରାନ୍ସମିଟରରୁ ବିବିଧ ଭାରତୀ କାର୍ଯ୍ୟକ୍ରମର ଆରମ୍ଭ କରାଯାଇଥିଲା। 1975 ମସିହା ମେ ମାସ 1 ତାରିଖରୁ ବିଜ୍ଞାପନ ପ୍ରସାରଣ ସେବା ଆରମ୍ଭ ହୋଇଥିଲା। 1974 ମସିହା ନଭେମ୍ବର 19 ତାରିଖରେ 100 କିଲୋୱାଟ୍ ଶକ୍ତି ସମ୍ପନ୍ନ ଟ୍ରାନ୍ସମିଟର ସ୍ଥାପନ କରାଗଲା ଏବଂ ଆକାଶବାଣୀର କାର୍ଯ୍ୟକ୍ରମ ବାଲେଶ୍ୱର ଠାରୁ ବ୍ରହ୍ମପୁର ପର୍ଯ୍ୟନ୍ତ ଶ୍ରୋତାଙ୍କ ପାଖରେ ପହଞ୍ଚି ପାରିଲା। 1976 ମସିହାରେ ଏଇ 1976 ମସିହା ଜାନୁଆରୀ 27 ତାରିଖରେ ଭୁବନେଶ୍ୱରରେ ପ୍ରତିଷ୍ଠା କରାଗଲା ଏକ ସହାୟକ ଷ୍ଟୁଡ଼ିଓ। 1977 ମସିହା ଡିସେମ୍ବର 25 ତାରିଖରେ ଆକାଶବାଣୀ କଟକର ନିଜସ୍ୱ ଟାଇପ୍ 4 ଷ୍ଟୁଡ଼ିଓକୁ କଟକର କ୍ୟାଣ୍ଟନମେଣ୍ଟ ରୋଡ଼ଠାରେ କାର୍ଯ୍ୟକ୍ଷମ କରାଗଲା। ଏବେ ସେହି ଦୃଷ୍ଟିରୁ ଷ୍ଟୁଡ଼ିଓରୁ ଆକାଶବାଣୀ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। 1996 ମସିହା ମାର୍ଚ୍ଚ ମାସ 3 ତାରିଖରୁ ଆକାଶବାଣୀର FM ପ୍ରସାରଣ ସେବା ଆରମ୍ଭ କରାଗଲା। 2003 ମସିହା ଜାନୁଆରୀ 13 ତାରିଖରେ ଆକାଶବାଣୀ କଟକ କେନ୍ଦ୍ରରେ ସ୍ଥାପନ କରାଗଲା ଫ୍ରାନ୍ସରୁ ଆସିଥିବା 300 କିଲୋୱାଟ୍ ମିଡ଼ିୟମ୍ ୱେଭ୍ ଟ୍ରାନ୍ସମିଟର। ଏହି ଟ୍ରାନ୍ସମିଟରର ଗୁଣାତ୍ମକ ମାନ ସର୍ବାଧିକ ହୋଇଥିବାରୁ ଆମ ରାଜ୍ୟର ସମସ୍ତ ଅଞ୍ଚଳର ଶ୍ରୋତା ଏହି ମାଧ୍ୟମରେ ଆକାଶବାଣୀର କାର୍ଯ୍ୟକ୍ରମ ଶୁଣିପାରୁଛନ୍ତି। 2006 ମସିହା ଅକ୍ଟୋବର ମାସ 2 ତାରିଖରୁ ଆରମ୍ଭ ହୋଇଛି ଉପଗ୍ରହ ମାଧ୍ୟମରେ DTH ସେବା। ଏହା ଡିଜିଟାଲ ସେବା ହୋଇଥିବାରୁ ଏହାର ଗୁଣାତ୍ମକ ମାନ ସର୍ବାଧିକ ଉଚ୍ଚକୋଟୀର ଏବଂ ଏହି ବ୍ୟବସ୍ଥା ଦ୍ୱାରା ବିଶ୍ୱର ଯେକୌଣସି ସ୍ଥାନରେ ଥିବା ବ୍ୟକ୍ତିବିଶେଷ ଆକାଶବାଣୀର ସମସ୍ତ କାର୍ଯ୍ୟକ୍ରମ ଶୁଣିବାରେ ସକ୍ଷମ ହୋଇପାରୁଛନ୍ତି। ଧନ୍ୟବାଦ।